ବନ୍ଧୁ, କର୍ଣ୍ଣାଟକରେ_କିଏ_ଗଢିବ_ସରକାର ଏ ଶୀର୍ଷକରେ ଆମେ ଯେତେବେଳେ ବାରମ୍ବାର ଆଲୋଚନା କରୁଛୁ, ଆଜି ସୁନୀଲ ବାବୁ ବିଶେଷ କରିକି ଆମେ ଆଲୋଚନା କରିବା ଯେ ପୁଷ୍ପା ଓ ନନ୍ଦିନୀକୁ ନେଇ କିଭଳି ଭାବେ କର୍ଣ୍ଣାଟକ ରାଜନୀତି ବେଶ ସରଗରମ ହୋଇପଡ଼ିଛି। ଏହାକୁ ନେଇକି ଉଭୟ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ଜେଡିଏସ୍ ଏ ରାଜନୀତିରୁ ସୁନୀଲ ବାବୁ ବାଦ ପଡ଼ିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁମାନଙ୍କର ଅବଗତ ପାଇଁ ଏତିକି କହିଦେବାକୁ ଆମେ ଚାହୁଁ, କର୍ଣ୍ଣାଟକର ଯେଉଁ ମିଲ୍କ ପ୍ରଡକ୍ସନ ୟୁନିଟ୍ ଅଛି ସରକାରୀ ସ୍ତରରେ, ତା ବ୍ରାଣ୍ଡ ନାଁ ହେଉଛି ନନ୍ଦିନୀ। ଓଡ଼ିଶାରେ ଯେମିତି ଆମର ଅଛି ଓମଫେଡ୍, କର୍ଣ୍ଣାଟକ ସରକାରଙ୍କର ନନ୍ଦିନୀ କ୍ଷୀର ପ୍ରତ୍ୟେକ ଦିନ ସୁନୀଲ ବାବୁ 90 ଲକ୍ଷ ଲିଟର ଉତ୍ପାଦନ ହେଉଛି।
90 ଲକ୍ଷ ଲିଟର।
90 ଲକ୍ଷ ଲିଟର, ଯାହାରି ଉପରେ ସୁନୀଲ ବାବୁ ପାଖାପାଖି 80 ଲକ୍ଷ ଚାଷୀ ନିର୍ଭରଶୀଳ। ସେମାନଙ୍କର ଯୋଉ ପେଟ ପାଟଣାର କଥା ଉଠିଲେ କ୍ଷୀର ହେଉଛି ତାଙ୍କର ସବୁ କିଛି ସୁନୀଲ ବାବୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ଗତ ଡିସେମ୍ବର ମାସରୁ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହ ମହୋଦୟ କର୍ଣ୍ଣାଟକରେ ଏ ଘୋଷଣା କରିଲେ ଯେ ଏବେ ନନ୍ଦିନୀ ଏକାକୀ ମାର୍କେଟକୁ ଯିବ ନାହିଁ। ନନ୍ଦିନୀ ସାଥିରେ ଗୁଜୁରାଟର ଅମୁଲ ବ୍ରାଣ୍ଡ ବା ଅମୁଲ କ୍ଷୀର କର୍ଣ୍ଣାଟକର ଗଳି କନ୍ଦିରେ, ଛକ ବଜାରରେ ବିକ୍ରି ହେବ। ନନ୍ଦିନୀ ପ୍ଲସ୍ ଅମୁଲ କ୍ଷୀର କର୍ଣ୍ଣାଟକର ଲୋକମାନେ ବ୍ୟବହାର କରିବେ। ସୁନୀଲ ବାବୁ, ଏଇଠି ବିବାଦଟି ଉଠିଛି। କର୍ଣ୍ଣାଟକର ଯୋଉ 80 ଲକ୍ଷ ଚାଷୀ ପରିବାର 90 ଲକ୍ଷ ଲିଟର ଯୋଉ କ୍ଷୀର ଉତ୍ପାଦନ କରୁଛନ୍ତି, ସେଇ ଜାଗାରେ ବା ତାଙ୍କ ସାଥିରେ ଯଦି ଅମୁଲ ବ୍ରାଣ୍ଡ ମିଶିଯାଏ ଏବଂ କର୍ଣ୍ଣାଟକର ଗଳି କନ୍ଦିରେ ଯଦି ଅମୁଲ ପ୍ଲସ୍ ନନ୍ଦିନୀର ହୋର୍ଡିଂ ଲାଗିକି ଯଦି ମାନେ ଆମର ଯେମିତି ଓଡ଼ିଶାରେ ଓମଫେଡ୍ ଷ୍ଟଲ୍ ଭଳିଆ, ଓପେନଫେଡ୍ ଷ୍ଟଲ୍ ଭଳିଆ ଯଦି ଏଭଳି ଷ୍ଟଲ୍ ମାନେ ବିଭିନ୍ନ ଗାଁ ଗଣ୍ଡାରେ ଦେଖିବାକୁ ମିଳିବ, ତାହେଲେ ସୁନୀଲ ବାବୁ କୋଉଠି ନା କୋଉଠି କର୍ଣ୍ଣାଟକର ଚାଷୀମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏହାକୁ ନେଇକି କର୍ଣ୍ଣାଟକର ରାଜନୀତି ସୁନୀଲ ବାବୁ ଉଠୁଛି ପଡୁଛି। ଇଏ ହେଲା ଗୋଟିଏ କଥା, ନନ୍ଦିନୀ ପ୍ରସଙ୍ଗକୁ ନେଇକି ଯୋଉ କଥା ଆମେ କହୁଛନ୍ତି ସୁନୀଲ ବାବୁ। ଠିକ ସେଇଭଳି ଭାବେ ପୁଷ୍ପା କଥା କୁହାଯାଉଛି। ପୁଷ୍ପା ମାନେ ଗୁଜୁରାଟୀ ଭାଷାରେ ଏବଂ କର୍ଣ୍ଣାଟକ ଭାଷାରେ ନା, କନ୍ନଡ଼ ଏବଂ ଗୁଜୁରାଟୀ ଦି ଜଣ ଯାକ ମିକ୍ସରେ ଗୋଟେ ଯୋଉ ମାନେ ଚିଲି ଆସୁଛି, ନାଲି ଲଙ୍କା ଆସୁଛି, ନାଲି ଲଙ୍କାକୁ ପୁଷ୍ପା ବୋଲି ଯୋଉ କୁହାଯାଉଛି, ତାକୁ ନେଇକି ମଧ୍ୟ ସୁନୀଲ ବାବୁ ବିବାଦ ଉଠିଛି।
କନ୍ନଡ଼।
ସୁନୀଲ ବାବୁ, ଏ ଯୋଉ ନାଲି ଲଙ୍କାର ଯୋଉ ଉତ୍ପାଦନ କଥା ଉଠୁଛି, ଆପଣ ଦେଖିବେ ବିଶେଷ କରିକି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ସର୍ବଭାରତ ସ୍ତରରେ ଯେତିକି କଞ୍ଚା ଲଙ୍କାର ବା ନାଲି ଲଙ୍କାର ଆବଶ୍ୟକତା ପଡୁଛି, ତାର 30% ସେମାନେ ଯୋଗେଇ ଦେଇପାରୁଛନ୍ତି। ଆଉ କର୍ଣ୍ଣାଟକ 10% ଯୋଉ ନାଲି ଲଙ୍କା ସାରା ଭାରତବର୍ଷକୁ ଯୋଗେଇ ଦେଉଛି। କିନ୍ତୁ ଗୁଜୁରାଟ ସୁନୀଲ ବାବୁ ମାତ୍ର ଆଉ 1% ଅଧିକ ନାଲି ଲଙ୍କା ଉତ୍ପାଦନ କରିବାରେ ସକ୍ଷମ ହେଉଛି। କିନ୍ତୁ ଗୁଜୁରାଟର ସେଇ ପୁଷ୍ପା ଲଙ୍କାକୁ ବା ନାଲି ଲଙ୍କାକୁ କର୍ଣ୍ଣାଟକର ଗଳି କନ୍ଦିରେ କିଭଳି ଭାବେ ବଜାରୀକରଣ କରାଯାଇପାରିବ, ବେପାର କରାଯାଇପାରିବ, ଏହାକୁ ନେଇକି ମଧ୍ୟ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ସରକାର କୋଉଠି ନା କୋଉଠି ଷଡ଼ଯନ୍ତ୍ର କରୁଛି। ଏ କଥାକୁ କର୍ଣ୍ଣାଟକର ରାଜନେତା, ବୁଦ୍ଧିଜୀବୀ, ଚାଷୀ ବୁଝିପାରିଛନ୍ତି, ଯାହାଫଳରେ କି ଉଭୟ ନନ୍ଦିନୀ ଏବଂ କର୍ଣ୍ଣାଟକର ଯୋଉ ପୁଷ୍ପା ନାଲି ଲଙ୍କାକୁ ନେଇକି ସୁନୀଲ ବାବୁ ବର୍ତ୍ତମାନ ଠାରୁ କର୍ଣ୍ଣାଟକର ରାଜନୀତି ବେଶ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଥିବ ସମସ୍ତଙ୍କର, ଯଦି ଗୁଜୁରାଟର କ୍ଷୀର ଆସିକି କର୍ଣ୍ଣାଟକରେ ବିକ୍ରି କରାଗଲା ତାହେଲେ ଅସୁବିଧା କୋଉଠି ରହିଲା? ଗୁଜୁରାଟର ନାଲି ଲଙ୍କା ଯଦି କର୍ଣ୍ଣାଟକରେ ବିକ୍ରି କରାଗଲା ତାହେଲେ ଅସୁବିଧା କୋଉଠି ରହିଲା? ସୁନୀଲ ବାବୁ, ଯୋଉ କର୍ଣ୍ଣାଟକରେ ଆମେ ଛିଡ଼ା ହେଇଛନ୍ତି, କର୍ଣ୍ଣାଟକରେ ଟୋଟାଲ ପପୁଲେସନ ହେଉଛନ୍ତି 6 କୋଟିରୁ 6.5 କୋଟି ଭିତରେ। ସେ 6.5 କୋଟି ଜନସଂଖ୍ୟା ଭିତରୁ
80 ଲକ୍ଷ ହେଉଛନ୍ତି ଚାଷୀ।
ସୁନୀଲ ବାବୁ, ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 6.5 କୋଟି ଜନସଂଖ୍ୟା ଭିତରୁ 5 କୋଟି ହେଉଛନ୍ତି ଭୋଟର। ଯଦି 80 ଲକ୍ଷ ପରିବାର ଯଦି କ୍ଷତିଗ୍ରସ୍ତ ହୁଅନ୍ତି, 80 ଲକ୍ଷ ପରିବାର ଯଦି ଏହାକୁ ନେଇକି ଅଡୁଆରେ ପଡ଼ନ୍ତି, ଅର୍ଥାତ୍ ସୁନୀଲ ବାବୁ ପରିବାର ପିଛା ଯଦି 2 ଜଣ ଲେଖାଏଁ ଯଦି ଭୋଟର ବାହାରନ୍ତି, ତାହେଲେ ସୁନୀଲ ବାବୁ 1.5 କୋଟି ଭୋଟର ପ୍ରଭାବିତ ହେବେ, ଯାହାକୁ ନେଇକି କର୍ଣ୍ଣାଟକର ରାଜନୀତି ଏପଟ ସେପଟ ହେଇଯାଇପାରେ। ଯାହାକୁ ନେଇକି ସୁନୀଲ ବାବୁ କର୍ଣ୍ଣାଟକ ରାଜନୀତି ବର୍ତ୍ତମାନ ନନ୍ଦିନୀ ଏବଂ ପୁଷ୍ପାକୁ ନେଇକି ଅଧିକ ଚଳଚଞ୍ଚଳ ହେଉଛି। କେମିତି ଦେଖୁଛନ୍ତି ସୁନୀଲ ବାବୁ, ଯଦି ନନ୍ଦିନୀ ଏବଂ ପୁଷ୍ପାକୁ ନେଇକି ଯଦି ରାଜନୀତି ହୁଏ, ତାହେଲେ ଭାବୁଛନ୍ତି ଆପଣ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକରେ ମଜବୁତର ସହିତ ପାଦ ଦେଇପାରିବ, ସେ ସଫଳତା ପାଇପାରିବ? ଆଜି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ସୁନୀଲ ବାବୁ ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଏବେ କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ ଅନେକ ପ୍ରସଙ୍ଗ ଧୀରେ ଧୀରେ ମୁଣ୍ଡ ଟେକୁଛି ଏବଂ ବିବାଦୀୟ ମଧ୍ୟ ହେଉଛି। ଏସବୁ ପ୍ରସଙ୍ଗ ଭିତରୁ ଆଜି ଦର୍ଶକ ବନ୍ଧୁ, ଏବେ କର୍ଣ୍ଣାଟକରେ ସବୁଠୁ ବଡ଼ ପ୍ରସଙ୍ଗ ଏବେ ମୁଣ୍ଡ ଟେକିଛି। ସେ ପ୍ରସଙ୍ଗ ହେଉଛି ପୁଷ୍ପା ଏବଂ ନନ୍ଦିନୀକୁ ନେଇକି ଜୋରଦାର ଭାବେ କର୍ଣ୍ଣାଟକର ରାଜନୀତି ସରଗରମ ହେଉଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଆମ ସାରା ଦେଶରେ ଯଦି ସବୁଠୁ ବଡ଼ ବଡ଼ ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ ହେଉଛି ଫାର୍ମର ଭୋଟ ବ୍ୟାଙ୍କ, ଅର୍ଥାତ୍ ଚାଷୀ ଭୋଟ ବ୍ୟାଙ୍କ, କୃଷକ ମାନଙ୍କର ଭୋଟ ବ୍ୟାଙ୍କ, ଯୋଉ ଭୋଟ ବ୍ୟାଙ୍କ ଉପରେ ସବୁ ରାଜନୈତିକ ଦଳର ନଜର ଥାଏ। ଠିକ ସେଇଭଳି ସୁଧାଂଶୁ ବାବୁ ପ୍ରଥମରୁ ଡିଟେଲ୍ସ ପୁଷ୍ପା ଏବଂ ନନ୍ଦିନୀ କ'ଣ ଏ ବାବଦରେ ଦର୍ଶକ ବନ୍ଧୁ ଆପଣଙ୍କୁ ବୁଝାଉଥିଲେ। ମୁଁ ଏବେ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ପୁଷ୍ପା ଏବଂ ନନ୍ଦିନୀକୁ ନେଇକି କର୍ଣ୍ଣାଟକ ରାଜନୀତି ଏତେ ସରଗରମ କାହିଁକି? କର୍ଣ୍ଣାଟକରେ କାହିଁକି ପୁଷ୍ପା ଏବଂ ନନ୍ଦିନୀ ପ୍ରସଙ୍ଗକୁ ନେଇକି ରାଜନୀତି ତେଜୁଛି? ଭାରତୀୟ ଜନତା ପାର୍ଟିକୁ ଏଇ ଦୁଇଟି ପ୍ରସଙ୍ଗରେ କାହିଁକି ବିରୋଧୀ ଘେରିବାକୁ ସଫଳ ହେଉଛନ୍ତି? ଏ ପ୍ରସଙ୍ଗରେ ମୁଁ ଦର୍ଶକ ବନ୍ଧୁ ବିସ୍ତୃତ ଭାବେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆମେ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳ ବୁଲୁଛୁ, ପାଖାପାଖି 12ରୁ 13ଟି ଜିଲ୍ଲା ବୁଲି ସାରିଲୁଣି, ଆହୁରି ଅନେକ ଜିଲ୍ଲା ବାକି ରହିଛି। କିନ୍ତୁ ତାରି ଭିତରେ ଏବେ ଯୋଉ ସବୁଠୁ ବଡ଼ ପ୍ରସଙ୍ଗ ମୁଣ୍ଡ ଟେକିଛି ପୁଷ୍ପା ଏବଂ ନନ୍ଦିନୀକୁ ନେଇକି, ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପୁଷ୍ପା, ଯୋଉ ପୁଷ୍ପା ହେଉଛି ନାଲି ଲଙ୍କା, ଅର୍ଥାତ୍ କର୍ଣ୍ଣାଟକରେ ନାଲି ଲଙ୍କାର ଉତ୍ପାଦନ ହୁଏ ଏବଂ ଏ ନାଲି ଲଙ୍କାର ବଜାରୀକରଣକୁ ଏପଟ ସେପଟ କରିବା ପାଇଁ, ଅର୍ଥାତ୍ କର୍ଣ୍ଣାଟକର ନାଲି ଲଙ୍କା ଚାଷୀଙ୍କୁ ପ୍ରଭାବିତ କରିବା ପାଇଁ ଏବେ ଗୁଜୁରାଟରୁ ନାଲି ଲଙ୍କା ଆସିକି ହୋର୍ଡିଂ ହେଇଛି କର୍ଣ୍ଣାଟକରେ। ଆପଣ ସମସ୍ତେ ଜାଣିଛନ୍ତି, କୋଅପରେଟିଭର ମନ୍ତ୍ରୀ ହେଉଛନ୍ତି ଦେଶର ସର୍ବୋଚ୍ଚ ନେତା ଅମିତ ଶାହ। ଏବେ ଅମିତ ଶାହଙ୍କର ନଜର କର୍ଣ୍ଣାଟକର ବଜାର ଉପରେ ପଡ଼ିଛି। କର୍ଣ୍ଣାଟକର ବଜାରରେ କିଭଳି ଭାବେ ଗୁଜୁରାଟର ବେପାରୀମାନେ ପ୍ରବେଶ କରିବେ, ଗୁଜୁରାଟର ସାମଗ୍ରୀ ପ୍ରବେଶ କରିବ, ଗୁଜୁରାଟର ପ୍ରତ୍ୟେକ ବ୍ୟବସାୟ କିଭଳି ଭାବେ କର୍ଣ୍ଣାଟକ ମାର୍କେଟରେ ପଶିବ, ଏଥିପାଇଁ ଦର୍ଶକ ବନ୍ଧୁ ଅମିତ ଶାହଙ୍କର ସବୁଠୁ ବଡ଼ ପ୍ଲାନ୍କୁ ନେଇକି ଏବେ କର୍ଣ୍ଣାଟକର ରାଜନୀତିରେ ସବୁଠୁ ବଡ଼ ବିବାଦ ଦେଖାଦେଇଛି। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଯୋଉ ନନ୍ଦିନୀ କଥା କୁହାଯାଉଛି, ସେ ନନ୍ଦିନୀ ହେଉଛି ଆମର ଯେଉଁଭଳି ଓମଫେଡ, ଠିକ୍ ସେଇଭଳି ଭାବେ ଏଠି କ୍ଷୀର ଉତ୍ପାଦନ କରୁଥିବା କୋଅପରେଟିଭ ସଂସ୍ଥା ଯାହା ସରକାରଙ୍କର, ତାହା ହେଉଛି ନନ୍ଦିନୀ। ଏବେ ନନ୍ଦିନୀ ଅର୍ଥାତ୍ କ୍ଷୀର ଉତ୍ପାଦନ କରୁଥିବା କର୍ଣ୍ଣାଟକର ପାଖାପାଖି 80 ଲକ୍ଷ ଚାଷୀ ପ୍ରଭାବିତ ହେବା ପାଇଁ ଯାଉଛନ୍ତି, କାରଣ ଭାରତୀୟ ଜନତା ପାର୍ଟିର ସରକାର କର୍ଣ୍ଣାଟକରେ ଅମୁଲ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ନନ୍ଦିନୀ ଏବଂ ଅମୁଲ ବ୍ରାଣ୍ଡକୁ ମିଶେଇକି ବଜାରୀକରଣ କରିବା ପାଇଁ, ଅର୍ଥାତ୍ ବେପାରର ବିସ୍ତାର କରିବା ପାଇଁ ଯୋଉ ଯୋଜନା କରିଥିଲେ, ସେ ଯୋଜନାକୁ ନେଇକି ଏବେ ବିରୋଧୀ ଭାରତୀୟ ଜନତା ପାର୍ଟି ଉପରେ ଆଙ୍ଗୁଠି ଦେଖେଇବା ଆରମ୍ଭ କରିଛନ୍ତି ଯେ କର୍ଣ୍ଣାଟକରେ ଯୋଉ 80 ଲକ୍ଷ ଚାଷୀ ରହିଛନ୍ତି, ପାଖାପାଖି ବୋଧେ 90 ଲକ୍ଷ ଲିଟର
ଉତ୍ପାଦନ ହେଉଛି କ୍ଷୀର।
କ୍ଷୀର ଉତ୍ପାଦନ ହେଉଛି, ତାହା କୋଉଭଳି ଭାବେ ପ୍ରଭାବିତ ହେବ ଯଦି ଅମୁଲ ବ୍ରାଣ୍ଡର କ୍ଷୀର କର୍ଣ୍ଣାଟକ ମାର୍କେଟରେ ପଶିବ। ଆପଣ ଜାଣିଛନ୍ତି, ଏଠି ନନ୍ଦିନୀର ଯୋଉ କ୍ଷୀର ବଜାରରେ ମିଳୁଛି ତାହା ମାତ୍ର 39 ଟଙ୍କା ପ୍ରତି ଲିଟର ପିଛା ମିଳୁଛି ଏବଂ ଅମୁଲର କ୍ଷୀର ପାଖାପାଖି 53ରୁ 54 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ଯଦି ଅମୁଲ ବ୍ରାଣ୍ଡ କର୍ଣ୍ଣାଟକର ବଜାରରେ ପଶିଯାଏ, ତାହେଲେ ପ୍ରତ୍ୟେକ ଲୋକଙ୍କୁ ଏବେ କ୍ଷୀର ଲିଟର 54 ଟଙ୍କାରେ କିଣିବାକୁ ପଡ଼ିବ। ଯୋଉ କ୍ଷୀର ଲିଟର
ଅର୍ଥାତ୍ 15 ଟଙ୍କା ଅଧିକ ଦେବାକୁ ପଡ଼ିବ ଲିଟର ପିଛା।
ଅଧିକ ଦେବାକୁ ପଡ଼ିବ, ଯାହାକୁ ନେଇକି ବର୍ତ୍ତମାନ କର୍ଣ୍ଣାଟକର ରାଜନୀତି ତେଜୁଛି। ଭାରତୀୟ ଜନତା ପାର୍ଟିକୁ ବେପାରୀ ପାର୍ଟି ବୋଲି କଂଗ୍ରେସ କହିବା ପାଇଁ ବାଧ୍ୟ ହେଉଛି ଏବଂ ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି, ସୁଧାଂଶୁ ବାବୁ, ବ୍ୟାକଫୁଟରେ ଅଛି।
ନିଶ୍ଚିତ ଭାବେ।
ଆପଣ ଯେତେ ଯାହା କୁହନ୍ତୁ।
ନା, ମୁଁ କହୁନି ଫ୍ରଣ୍ଟ ଫୁଟରେ ଅଛି ବୋଲି, ମୁଁ ଆଦୌ କହୁନି।
କିନ୍ତୁ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ନାରାଜ କରୁଛି ବାର ବାର, ଚାଷୀ ବିରୋଧୀ ମନୋଭାବ ରହୁଛି ଭାରତୀୟ ଜନତା ପାର୍ଟିର। ଏଇ କଥା ମଧ୍ୟ କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ ପ୍ରମାଣିତ ହେଇଯାଇଛି।
ନିର୍ଦ୍ଦିଷ୍ଟ ଭାବେ।
ଆପଣ ଜାଣିଛନ୍ତି, ପଞ୍ଜାବର ଚାଷୀମାନେ କୋଭଳି ଆନ୍ଦୋଳନ କରିଥିଲେ ତିନିଟି କୃଷି ଆଇନକୁ ନେଇକି। ଠିକ ସେଇଭଳି ଏବେ ନନ୍ଦିନୀ ଏବଂ ପୁଷ୍ପା ବ୍ରାଣ୍ଡକୁ ନେଇକି, ଅର୍ଥାତ୍ ନନ୍ଦିନୀ ଏବଂ ପୁଷ୍ପା ବ୍ରାଣ୍ଡକୁ ସବୁଦିନ ପାଇଁ ମାଟିରେ ମିଶାଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଷଡ଼ଯନ୍ତ୍ର କରିଛି, ଏ ଷଡ଼ଯନ୍ତ୍ରକୁ କର୍ଣ୍ଣାଟକବାସୀ ବରଦାସ୍ତ କରୁନାହାନ୍ତି। ଯୋଉଥିପାଇଁ ଆମେ କହୁଛୁ ସ୍ପଷ୍ଟ ଭାବେ ଯେ କର୍ଣ୍ଣାଟକରେ ପୁଷ୍ପା ଏବଂ ନନ୍ଦିନୀ ପ୍ରସଙ୍ଗକୁ ନେଇକି ଜୋରଦାର ଭାବେ ରାଜନୀତି ତେଜୁଛି। କେବଳ ଦେଖିବାର ଅଛି ଯେ ତମାମ ଯୋଉ କର୍ଣ୍ଣାଟକର 6 କୋଟି ଜନତାଙ୍କ ଭିତରେ ପାଖାପାଖି 5 କୋଟି ଭୋଟର ଅଛନ୍ତି, ଏମାନେ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ଚାଷୀ, ବିଶେଷ ଭାବେ ଯୋଉ ଚାଷୀମାନେ ପ୍ରଭାବିତ ହେଉଛନ୍ତି ଏହା ଦ୍ୱାରା, ସେମାନଙ୍କର ନିଷ୍ପତ୍ତି କଣ ହେଉଛି ଏବଂ ରାଜନୈତିକ ସ୍ତରରେ କଂଗ୍ରେସ ଏବଂ ଜେଡିଏସ୍ ଏ ପ୍ରସଙ୍ଗକୁ କୋଉ ଦିଗ ପର୍ଯ୍ୟନ୍ତ ନେଇପାରୁଛନ୍ତି, ସୁଧାଂଶୁ?
ଦର୍ଶକ ବନ୍ଧୁ, ବିଜେପିର ବେପାରୀ ବୁଦ୍ଧିକୁ କର୍ଣ୍ଣାଟକର ସାଧାରଣ ଜନତା, ସୁନୀଲ ବାବୁ, ବୁଝି ସାରିଲେଣି। ଖାସ୍ ସେଇଥିପାଇଁ ସୁନୀଲ ବାବୁ, ଆପଣ ଦେଖିବେ ଯେ କଂଗ୍ରେସ ହଉ କିମ୍ବା ଜେଡିଏସ୍ ଏ ପ୍ରସଙ୍ଗକୁ ଆଦୌ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଯେବେ ଏପ୍ରିଲ 5 ତାରିଖରେ ଗୁଜୁରାଟର ଅମୁଲ କର୍ତ୍ତୃପକ୍ଷ ଟ୍ୱିଟ୍ ମାଧ୍ୟମରେ ଜଣାଇଦେଲେ ଯେ କର୍ଣ୍ଣାଟକ ବଜାରକୁ କେବଳ ନନ୍ଦିନୀ ଏକା ଯିବ ନାହିଁ, ନନ୍ଦିନୀ ସାଥିରେ ଅମୁଲ ମଧ୍ୟ ବଜାରକୁ ଯିବ, ଲୋକଙ୍କ ପାଖକୁ ଯିବ ଏବଂ କର୍ଣ୍ଣାଟକର ଗଳି କନ୍ଦିରେ ସବୁଠି ନନ୍ଦିନୀ ଏବଂ ଅମୁଲର ବଡ଼ ବଡ଼ ଆଉଟଲେଟ୍ ହେବ, ସେଠି ଅଧିକ କ୍ଷୀର ଉତ୍ପାଦନ ହେଇପାରିବ, ଚାଷୀମାନେ ଅଧିକ ଉପକୃତ ହେଇପାରିବେ। ସୁନୀଲ ବାବୁ, ଏଇ ବେପାରୀ ବୁଦ୍ଧିକୁ, ଯୋଉ ଗୁଜୁରାଟୀ ବେପାରୀ ବୁଦ୍ଧିକୁ ସୁନୀଲ ବାବୁ, କର୍ଣ୍ଣାଟକର ଜନତା ବେଶ ଭଲ ଭାବେ ବୁଝିପାରିଛନ୍ତି। ସୁନୀଲ ବାବୁ, ଆଉ ଟିକେ ଯଦି ଭିତରକୁ ଯିବେ, ମିନିଷ୍ଟ୍ରି ଅଫ କୋଅପରେସନର ଯିଏ ମନ୍ତ୍ରୀ ଅମିତ ଶାହ ମହୋଦୟ, ତାଙ୍କ ଟାର୍ଗେଟ କ'ଣ ନା ଦେଶରେ ଯେତେ ସବୁ କୋଅପରେଟିଭ ସୋସାଇଟି ଅଛି, ସେ ମାଧ୍ୟମରେ ବା ସେଇ କୋଅପରେଟିଭ ସୋସାଇଟିରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ମଜବୁତ କରିବା। ଏହା ଫଳରେ ଦେଶର ଗାଁ ଗହଳି ସବୁଆଡ଼େ ଭାରତୀୟ ଜନତା ପାର୍ଟି ଅତି ସହଜରେ ଏଣ୍ଟ୍ରି କରିପାରିବ, ପଶିପାରିବ। ସୁନୀଲ ବାବୁ, ଯଦି ଏହା ହୁଏ ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଆଉ କ୍ଷମତାରୁ କିଏ ହଟେଇ ପାରିବେ। ଏହି ଉଦ୍ଦେଶ୍ୟ ରଖିକି ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ଦେଶର ସମସ୍ତ କୋଅପରେଟିଭ ସୋସାଇଟିକୁ କିଭଳି ଭାବେ ନିଜର ନିୟନ୍ତ୍ରଣରେ ରଖିବ ସେ ଚେଷ୍ଟା କରୁଛି। କିନ୍ତୁ ସୁନୀଲ ବାବୁ, ଆଉ ଏକ କାରଣ ବି ହେଉଛି, ଯଦି କର୍ଣ୍ଣାଟକ, ଆପଣ ଜାଣନ୍ତି ସାରା ଭାରତବର୍ଷର ଯୋଉ ସାଉଥ ଇଣ୍ଡିଆ ଅଛି, ସାଉଥ ଇଣ୍ଡିଆରେ ଏଣ୍ଟ୍ରି ମାରିବାକୁ ହେଲେ ଭାରତୀୟ ଜନତା ପାର୍ଟିକୁ, ଯୋଉଟାକି ଭାରତୀୟ ଜନତା ପାର୍ଟିର ସ୍ଥିତି ହିଁ ନାହିଁ, କର୍ଣ୍ଣାଟକ ହେଉଛି ସୁନୀଲ ବାବୁ ଚେକ୍ ଗେଟ୍। ଯଦି କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ତା ସ୍ଥିତି ଧୀରେ ଧୀରେ ମଜବୁତ କରିଦେଲା, ତାହେଲେ ସୁନୀଲ ବାବୁ ଦେଖିବେ ଆଗକୁ କେରଳ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଯେତେ ସବୁ ଦକ୍ଷିଣ ଭାରତର ରାଜ୍ୟ ରହିଲା, ସେ ସବୁ ରାଜ୍ୟରେ ଅତି ସହଜରେ ଭାରତୀୟ ଜନତା ପାର୍ଟି ପାଦ ଦେଇପାରିବ। ସୁନୀଲ ବାବୁ, 2018 ମସିହାରେ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକରେ 124 ଆସନରୁ, 224 ଆସନରୁ 104 ଆସନରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା, 104 ବିଧାୟକ ଜିତିକି ଆସିଥିଲେ, ଯାହାଫଳରେ କି ଜେଡିଏସ୍ ଏବଂ କଂଗ୍ରେସର ସରକାରକୁ ଭାଙ୍ଗି ବ୍ୟାକଡୋରରୁ ଶାସନ କରିବାରେ ସକ୍ଷମ ହେଲା ଚକ୍ରାନ୍ତ କରିକି ଭାରତୀୟ ଜନତା ପାର୍ଟି। ଏହି ଆଧାରରେ ସୁନୀଲ ବାବୁ, ଯେତେବେଳେ 2019 ମସିହାରେ ସଂସଦୀୟ ନିର୍ବାଚନ ହେଲା, 29ଟି ସଂସଦୀୟ କ୍ଷେତ୍ର ଯୋଉ କର୍ଣ୍ଣାଟକରେ ରହିଛି ସୁନୀଲ ବାବୁ, 29ଟି ସଂସଦୀୟ କ୍ଷେତ୍ରରୁ 25ଟି ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସଫଳତା ପାଇଲା ଏବଂ ଏହାର ପ୍ରଭାବରେ ତେଲେଙ୍ଗାନାରେ ମଧ୍ୟ ଚାରିଟି ଆସନରେ ବିଜୟ ଲାଭ କଲା। ଅର୍ଥାତ୍ ଦକ୍ଷିଣ ଭାରତରେ କର୍ଣ୍ଣାଟକରେ ଯଦି ଭାରତୀୟ ଜନତା ପାର୍ଟି ସହଜରେ ପାଦ ଦେଇପାରୁଛି, ତାହେଲେ ସୁନୀଲ ବାବୁ, ଏହାର ପ୍ରଭାବ ଦକ୍ଷିଣ ଭାରତରେ ଯେତେ ସବୁ ରାଜ୍ୟ ରହିଛି ତାହାରି ଉପରେ ମଧ୍ୟ ପଡ଼ିବ। ଏ କଥାକୁ, ଏଇ ଅଙ୍କକୁ ଭାରତୀୟ ଜନତା ପାର୍ଟି ବେଶ ଭଲ ଭାବେ କଷି ସାରିଛି। ତେଣୁକରି କର୍ଣ୍ଣାଟକକୁ ଫୋକସ୍ କରାଯାଉଛି। କିନ୍ତୁ ସୁନୀଲ ବାବୁ, ଯୋଉ କଥା ଆପଣ କହିଲେ, କର୍ଣ୍ଣାଟକରେ ଏବେ ବି ଭାରତୀୟ ଜନତା ପାର୍ଟି ଏତେ ଭଲ ସ୍ଥିତିରେ ନାହିଁ। ଖାଲି ଦେଖିବାକୁ ପଡ଼ିବ ଯେ ଏହି ପରିସ୍ଥିତିରୁ କଂଗ୍ରେସ କେମିତି ବାହାରିକି ଯାଇପାରୁଛି। କଂଗ୍ରେସ ପ୍ରତି ଯୋଉ ସମସ୍ତଙ୍କର ବର୍ତ୍ତମାନ ସହାନୁଭୂତି ଅଛି, ସମସ୍ତଙ୍କର ସମ୍ବେଦନଶୀଳତା ରହିଛି, ନା କଂଗ୍ରେସ ଆସିବା ଦରକାର, କଂଗ୍ରେସ ପ୍ରତି ଗୋଟେ ଧୋକାବାଜ ହେଇଛି, କଂଗ୍ରେସ ପ୍ରତି ଗୋଟେ ଅନ୍ୟାୟ ହେଇଛି, କଂଗ୍ରେସକୁ ନ୍ୟାୟ ମିଳିବା ଦରକାର। କ୍ଷମତାରେ ଥିବା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି କିଭଳି ଭାବେ ବ୍ୟାକଡୋର ପଲିଟିକ୍ସ କରିକି ମାନେ କ୍ଷମତାକୁ ହାତେଇ ନେଲା, ସରକାର ଗଠନ କଲା, ଏ ସବୁ କଥାକୁ ସୁନୀଲ ବାବୁ କର୍ଣ୍ଣାଟକର ଜନତା ବୁଝିପାରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପର୍ଯ୍ୟନ୍ତ, ଯୋଉ ହିନ୍ଦୀ ଭାଷା କର୍ଣ୍ଣାଟକର ଗଳି କନ୍ଦିରେ ସୁନୀଲ ବାବୁ ପହଞ୍ଚି ପାରୁନାହିଁ, ଯାହାଫଳରେ କି ଏମାନଙ୍କ ମୁଣ୍ଡ ବ୍ୟଥା ଆରମ୍ଭ ହେଇଯାଇଛି।
ଆରମ୍ଭ ହେଇଯାଇଛି।
ବିଚାର କରିବାକୁ ପଡିବ କର୍ଣ୍ଣାଟକର ଜନତା। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯେଉଁମାନେ ଆଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦେଖିଛନ୍ତି ଏବଂ ଫିଲ୍ମ ପୁଷ୍ପାରେ ନାଲି ଚନ୍ଦନ କାଠର ତସ୍କରୀକୁ ନେଇକି ଯେଉଁଭଳି ଭାବେ ପୁରା ସିନେମା ପ୍ରସ୍ତୁତ ହେଇଛି, ଠିକ ସେଇଭଳି ଭାବେ ଆଜି କର୍ଣ୍ଣାଟକର ରାଜନୀତିରେ ନାଲି ରଙ୍ଗର ଲଙ୍କା, ଯାହାକୁ ପୁଷ୍ପା ବୋଲି କୁହାଯାଉଛି, ତାହା ମଧ୍ୟ ଏକ ରାଜନୈତିକ ପ୍ରସଙ୍ଗ ହେଇଛି। ମୁଁ ଅନେକ ରାଜ୍ୟ ଆମେ ବୁଲିଛୁ, ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଦେଖିଛୁ, ପଶ୍ଚିମବଙ୍ଗ ମଧ୍ୟର ବିଧାନସଭା ନିର୍ବାଚନକୁ ପୁରା ପାଖରୁ ଦେଖିଛୁ ଏବଂ କଭର କରିଛୁ, ପଞ୍ଜାବ ଯାଇଛୁ, ଦିଲ୍ଲୀର ବିଧାନସଭା ନିର୍ବାଚନ କଭର କରିଛୁ, ଗୁଜରାଟ ମଧ୍ୟ ଏବେ ଏବେ ଗୁଜରାଟର ବିଧାନସଭା ନିର୍ବାଚନ ମଧ୍ୟ ଆମେ କଭର କରିଛୁ। କିନ୍ତୁ ଦର୍ଶକ ବନ୍ଧୁ, କର୍ଣ୍ଣାଟକ ଏଭଳି ଏକ ରାଜ୍ୟ, ଏ ରାଜ୍ୟରେ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ସବୁଠୁ ବଡ଼ ପ୍ରସଙ୍ଗ କରାଯାଏ। ଆମେ ଯୋଉ ପ୍ରସଙ୍ଗକୁ ଏଡ଼େଇ ଦଉ, ଅନ୍ୟ ରାଜ୍ୟରେ ଯୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଏ ନାହିଁ, କର୍ଣ୍ଣାଟକର ରାଜ୍ୟରେ ସେ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଏ। ଆପଣ ଦେଖନ୍ତୁ, ଭାଷାକୁ ନେଇକି ସାଉଥ ଇଣ୍ଡିଆରେ, ଦକ୍ଷିଣ ଭାରତରେ ଯେତିକି ରାଜନୀତି ହେଉଛି, ଠିକ ସେଇଭଳି ସାଧାରଣ ଗରିବ, ଖଟିଖିଆ, ଚାଷୀ, ମୂଲିଆ ଏଇମାନଙ୍କ ପ୍ରସଙ୍ଗକୁ ବିଶେଷ ଭାବେ ପ୍ରମୁଖ ରାଜନୈତିକ ମୁଦ୍ଦା କରାଯାଉଛି। ଇଏ ହେଉଛି ଅନ୍ୟ ରାଜ୍ୟ ତୁଳନାରେ କର୍ଣ୍ଣାଟକର ବିଧାନସଭା ନିର୍ବାଚନ ଏକଦମ ଫରକ। ସୁଧାଂଶୁ ବାବୁ, ଆପଣ ଉତ୍ତରପ୍ରଦେଶ ଯାଇଛନ୍ତି, ଗୁଜରାଟ କଭର କରିଛନ୍ତି, ପଶ୍ଚିମବଙ୍ଗ, ଦିଲ୍ଲୀ, ପଞ୍ଜାବ, ଆହୁରି ଅନେକ ରାଜ୍ୟ ଆପଣ କଭର କରିଛନ୍ତି, ଯାଇଛନ୍ତି ଏବଂ ପ୍ରସଙ୍ଗ ବାବଦରେ ମଧ୍ୟ ଆମେ ଅବଗତ ରହିଛୁ। କିନ୍ତୁ କର୍ଣ୍ଣାଟକର ରାଜନୀତିକୁ ଯଦି ଆପଣ ଦେଖିବେ, ଏକ ନାଲି ଲଙ୍କାକୁ ନେଇକି ଅମିତ ଶାହଙ୍କୁ ଟାର୍ଗେଟ କରାଯାଉଛି, ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି।
ସୁନୀଲ ବାବୁ, କର୍ଣ୍ଣାଟକର ସବୁଠୁ ଯଦି କିଏ ହୃତ୍ପିଣ୍ଡ ହୁଏ, ସେମାନେ ହେଉଛନ୍ତି ଚାଷୀ। ବାଙ୍ଗାଲୋର ସହର IT hub ହେଇପାରେ, କିନ୍ତୁ କର୍ଣ୍ଣାଟକର ଗଳି କନ୍ଦିରେ ଚାଷୀମାନଙ୍କର ଦବଦବା ରହିଛି, କର୍ତ୍ତୃତ୍ୱ ରହିଛି।
ହେଇପାରେ, ମୁଁ ସେଇଥିପାଇଁ ଯେ ଫିଲ୍ମ ପୁଷ୍ପାରେ
ଅମିତ ଶାହ କଣ, ନରେନ୍ଦ୍ର ମୋଦିଙ୍କୁ ବି ଏଠି ମୁଣ୍ଡ ନୁଆଇବାକୁ ପଡିବ। ଚାଷୀଙ୍କ ଆଗରେ ଯେଉଁଭଳି ଭାବେ ସମସ୍ତେ ମୁଣ୍ଡ ନୁଆଇଥିଲେ, ଏଠି ବି ମୁଣ୍ଡ ନୁଆଇବାକୁ ପଡିବ।
ମୁଁ ଏକ୍ଜାକ୍ଟଲି ସେଇ କଥା କହିବା ପାଇଁ ଚାହୁଁଥିଲି ଯେ ଫିଲ୍ମ ପୁଷ୍ପା ଯିଏ ଆଲ୍ଲୁ ଅର୍ଜୁନ ଇଏ ମୁଖ୍ୟ ଭୂମିକାରେ ଅଛନ୍ତି, ଏକ୍ଜାକ୍ଟଲି ଏକ ସାଧାରଣ କ୍ୟାରେକ୍ଟର, କିନ୍ତୁ ଏତେ ଚମତ୍କାର କ୍ୟାରେକ୍ଟର, ବୃହତ ପ୍ରସଙ୍ଗକୁ ତାକୁ ସ୍ଥାନିତ କରାଯାଇଛି।
ଇଏ ସାଉଥ ଇଣ୍ଡିଆ। ମୁଭିରେ ଯୋଉଭଳି ଭାବେ କିନ୍ତୁ ଗୋଟେ ବୃହତ ପ୍ରସଙ୍ଗକୁ
ଠିକ ସେଇଭଳି ଦର୍ଶକ ବନ୍ଧୁ, ଏକ ନାଲି ଲଙ୍କାକୁ ନେଇକି ଏବେ ଭାରତୀୟ ଜନତା ପାର୍ଟି ପାଣି ପିଉଛି କର୍ଣ୍ଣାଟକରେ। ଭାରତୀୟ ଜନତା ପାର୍ଟିର ପାର୍ଟି ଏତେ ରାଗ ହେଇଯାଇଛି ଯେ ପାଣି ପିଇଲେ ବି ଦର୍ଶକ ବନ୍ଧୁ ରାଗ ଶୁଖୁ ନାହିଁ। କର୍ଣ୍ଣାଟକର ଚାଷୀମାନେ ଭାରତୀୟ ଜନତା ପାର୍ଟିର ପାଟିରେ ନାଲି ଲଙ୍କା ଭର୍ତ୍ତି କରିଦେଇଛନ୍ତି। ତାର କାରଣ କଣ? ତାର କାରଣ ହେଉଛି ଯେ କର୍ଣ୍ଣାଟକର ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ, କର୍ଣ୍ଣାଟକର ଚାଷୀମାନଙ୍କୁ ବର୍ବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ଭୟଙ୍କର ଷଡ଼ଯନ୍ତ୍ର। ମୁଁ ପଚାରିବା ପାଇଁ ଚାହେଁ ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ଛାତି ପିଟିକି କହୁଛନ୍ତି ଆମେ କର୍ଣ୍ଣାଟକରେ ବହୁମତ ପାଇକି ସରକାର କରିବୁ, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଗୁଜୁରାଟର ନାଲି ଲଙ୍କା ଆସିକି କର୍ଣ୍ଣାଟକରେ ବିକ୍ରି ହବ, ତାହେଲେ କର୍ଣ୍ଣାଟକରେ ଉତ୍ପାଦନ ହେଉଥିବା ନାଲି ଲଙ୍କା କୋଉଠି ବିକ୍ରି ହବ? ଚାଷୀମାନେ କାହାକୁ ବିକ୍ରି କରିବେ? କର୍ଣ୍ଣାଟକର ନାଲି ଲଙ୍କା କାହିଁକି ଗୁଜୁରାଟରେ ବିକ୍ରି ହେବ ନାହିଁ? ଏଭଳି ପ୍ରୋସେସିଂ କାହିଁକି କରାଯିବ ନାହିଁ? ଯଦି ସମବାୟ ମନ୍ତ୍ରୀ, ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଯେ କର୍ଣ୍ଣାଟକର କ୍ଷୀର
ଗୁଜୁରାଟର କ୍ଷୀର କର୍ଣ୍ଣାଟକରେ ବିକ୍ରି ହେଇପାରିବ,
ଗୁଜୁରାଟର କ୍ଷୀର କର୍ଣ୍ଣାଟକରେ ବିକ୍ରି ହେବ, କିନ୍ତୁ କର୍ଣ୍ଣାଟକର ନନ୍ଦିନୀ ଗୁଜୁରାଟରେ ବିକ୍ରି ହେଇପାରିବନି।
ଏଇ ପ୍ରସ୍ତାବ ଦେଇଥିଲେ କର୍ଣ୍ଣାଟକରେ ବିଜେପି ଉଡି ଉଡି ଜିତିକି ଆସିଥାନ୍ତେ ଯେ ଆମେ ଚାଷୀଙ୍କ ଉନ୍ନତି କରିବାକୁ ଯାଉ।
ଗୁଜୁରାଟୀ ମାନେ, ଗୁଜୁରାଟର ବ୍ୟବସାୟ ମାନେ, ଗୁଜୁରାଟ ସରକାର ସବୁ ରାଜ୍ୟରେ ନିଜର ଦବଦବା ରଖିବେ, ବ୍ୟବସାୟକୁ ବିସ୍ତାର କରିବେ।
ଦର୍ଶକ ବନ୍ଧୁ, ଆପଣ ଆଦାନୀ ପ୍ରସଙ୍ଗକୁ ନେଇକି ସାରା ଦେଶରେ ଘମାସାନ ହେଉଛି, କିନ୍ତୁ କର୍ଣ୍ଣାଟକରେ ଆଦାନୀକୁ ବାଦ ଦିଅନ୍ତୁ, ଏବେ ନନ୍ଦିନୀ ପୁଷ୍ପା ଏକ ମୁଖ୍ୟ ପ୍ରସଙ୍ଗ ହେଇଛି, ଯୋଉଥିରେ ମୁଁ ବାରମ୍ବାର କହୁଛି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦେଶର ନିର୍ବାଚନ ଜୀବୀ ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଆଜି କର୍ଣ୍ଣାଟକର ପ୍ରତ୍ୟେକଟି ଜନତା ସୁନୀଲ ବାବୁ ପ୍ରଶ୍ନ କରୁଛନ୍ତି, ଯିଏକି ରାତି ପାଇଲେ ନିର୍ବାଚନ କଥା ଚିନ୍ତା କରୁଛନ୍ତି, ଅଥଚ କର୍ଣ୍ଣାଟକରେ ଆସିକି ସମସ୍ତ ହେଭିୱେଟ୍ ନେତାମାନେ ନିର୍ବାଚନୀ ପ୍ରଚାର ପ୍ରସାରରେ ଲାଗିଗଲେଣି, କିନ୍ତୁ ଯୋଉ ନିର୍ବାଚନୀ ଜୀବୀ ଯାହାକୁ କୁହାଯାଉଛି ଦେଶର ପ୍ରଧାନମନ୍ତ୍ରୀ, କାହିଁକି ଆଜି କର୍ଣ୍ଣାଟକର ଗଳି କନ୍ଦିରେ ଦେଖାଯାଉନାହାନ୍ତି? କର୍ଣ୍ଣାଟକରେ ନିର୍ବାଚନ ଚାଲିଥିଲା ସମୟରେ କାହିଁକି କେରଳ ଗସ୍ତ କରୁଛନ୍ତି, କାହିଁକି ଆସାମ ଗସ୍ତ କରୁଛନ୍ତି, କାହିଁକି ଦେଶର ଅନ୍ୟ ରାଜ୍ୟକୁ ଯାଉଛନ୍ତି, କିନ୍ତୁ ଅଥଚ କର୍ଣ୍ଣାଟକରେ ତାଙ୍କର ପାଦ ପଡୁନାହିଁ? ଆଜି କର୍ଣ୍ଣାଟକର ପ୍ରତ୍ୟେକଟି ଭୋଟର ସୁନୀଲ ବାବୁ ଏ ପ୍ରଶ୍ନ ପଚାରିବାକୁ ବାଧ୍ୟ ହେଉଛନ୍ତି, କାହିଁକି ନା ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲେଇଲେ ନାହିଁ। କଣ ସୁନୀଲ ବାବୁ ସମସ୍ୟା ରହିଲା? କାହିଁକି କୋଉଠି ପ୍ରସ୍ତୁତିରେ ଭାରତୀୟ ଜନତା ପାର୍ଟିର ତ୍ରୁଟି ରହିଗଲା, ଯାହାଫଳରେ କି ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନିର୍ବାଚନୀ ମଇଦାନକୁ ଆସୁନାହାନ୍ତି? ଅର୍ଥାତ୍ ସୁନୀଲ ବାବୁ, କୋଉଠି ନା କୋଉଠି ଏ କଥାକୁ ଧରି ନେବାକୁ ହବ ଯେ ଭାରତୀୟ ଜନତା ପାର୍ଟିର ପାଦ ତଳେ ଆଉ ମାଟି ନାହିଁ, ଧୀରେ ଧୀରେ ମାଟି ଭୁଷୁଡ଼ିବାରେ ଲାଗିଛି। ଯେତେ ପ୍ରଚେଷ୍ଟା କଲେ ବି କର୍ଣ୍ଣାଟକର ଜନତାକୁ ଏକଜୁଟ କରିବାରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଥାଉ ସକ୍ଷମ ହେଇପାରୁନାହିଁ। ଖାସ୍ ସେଇଥିପାଇଁ ସୁନୀଲ ବାବୁ ଦେଖିବେ ଯେ କଂଗ୍ରେସର ରାହୁଲ ଗାନ୍ଧୀ ଆସିକି କିଭଳି ଭାବେ ପ୍ରଚାର ପ୍ରସାର କରୁଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିକି ପ୍ରଚାର ପ୍ରସାର କରୁଛନ୍ତି, ଜେଡିଏସ୍ର ହେଭିୱେଟ୍ ନେତାମାନେ ମଧ୍ୟ ଆସିକି ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଯିଏକି ଶୀର୍ଷ ନେତୃତ୍ୱ, ଯିଏକି ଭାଷଣ ଦେବାକୁ ଭଲ ପାଆନ୍ତି, ଯିଏକି ଲୋକଙ୍କ ପାଖକୁ ଯିବାକୁ ଭଲ ପାଆନ୍ତି, ଯିଏକି ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ନିଜର ଭାଷଣ ରଖିବାକୁ ଭଲ ପାଆନ୍ତି, ସେଇ ଦେଶର ପ୍ରଧାନମନ୍ତ୍ରୀ ସୁନୀଲ ବାବୁ ଆଜି କାହିଁକି ନିର୍ବାଚନୀ ମଇଦାନକୁ ଓହ୍ଲାଉନାହାନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅମିତ ଶାହ ତ କର୍ଣ୍ଣାଟକର ଗଳିକନ୍ଦିରେ ବସିକି ନିର୍ବାଚନ ପ୍ରଚାର କରୁଛନ୍ତି। ବିଭିନ୍ନ ପ୍ରସଙ୍ଗକୁ, ତାଙ୍କ ବିରୁଦ୍ଧରେ ଯେଉଁ ସବୁ ପ୍ରସଙ୍ଗ ଅଛି ତାକୁ କିଭଳି ଭାବେ ମାନେ ଟିକେ ଦୂରେଇ ରଖିକି ତାଙ୍କର ମାନେ କୋର୍ଟରେ ଯୋଉ ବଲ୍ ପଡ଼ିଛି ସେ ବଲ୍କୁ ନେଇକି କିଭଳି ଭାବେ ଖେଳ ଖେଳିବାକୁ ଚାହୁଁଛନ୍ତି, ଏକଥା ସମସ୍ତେ ଦେଖିପାରୁଛନ୍ତି। କିନ୍ତୁ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନିର୍ବାଚନୀ ମଇଦାନକୁ ନ ଓହ୍ଲାଇବା ଏଯାବତ୍ ଏବଂ କର୍ଣ୍ଣାଟକ ନିର୍ବାଚନ ଚାଲିଥିଲା ସମୟରେ କେରଳରେ ୱାଟର ଜେଟ୍ ଚଲେଇବା କେତେ ଦୂର ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ପାଇଁ ଶୁଭଙ୍କର କର୍ଣ୍ଣାଟକ ରାଜନୀତିରେ, ଏହାକୁ ଚିନ୍ତା କରିବାର ସମୟ ଆସିଛି, ବିଚାର କରିବାକୁ ପଡ଼ିବ। ତେଣୁକରି ସୁନୀଲ ବାବୁ, ମୁଁ କହିବାକୁ ଚାହେଁ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଯେ ରାଜନୀତିକ ଦୃଶ୍ୟପଟ ସୁନୀଲ ବାବୁ ଯାହା କିଛି ହଉନା କାହିଁକି, କିନ୍ତୁ କର୍ଣ୍ଣାଟକ ଏଭଳି ଏକ ରାଜ୍ୟ ଯିଏକି ଭାରତୀୟ ଜନତା ପାର୍ଟିକୁ ମୁହେଁ ମୁହେଁ ଜବାବ ଦେବାକୁ ପଛଘୁଞ୍ଚା ଦେଉନାହିଁ। ସେ କର୍ଣ୍ଣାଟକର ମାଟିର ନନ୍ଦିନୀ କ୍ଷୀର ବ୍ରାଣ୍ଡ କଥା ହଉ କିମ୍ବା ନାଲି ଲଙ୍କା ପୁଷ୍ପାର କଥା ହଉ, ଉଭୟ ପ୍ରସଙ୍ଗରେ ବା ଉଭୟ ଲଙ୍କା ଏବଂ କ୍ଷୀରକୁ ନେଇକି ଏତେ ଜୋରରେ ରାଜନୀତି ଉପରକୁ ଉଠିଯିବ ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ଜୀବନରେ କେବେ ଭାବି ପାରିନଥିଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହାକୁ କେମିତି ସାମ୍ନା କରିବ ଦେଖିବାର ସମୟ ଆସିଛି, ବିଚାର କରିବାର ସମୟ ଆସିଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କର୍ଣ୍ଣାଟକର ବିଧାନସଭା ଉପନିର୍ବାଚନ କଭର କରିବା ସମୟରେ ଆମେ ଭାରତୀୟ ଜନତା ପାର୍ଟିର ଯୋଉ ବିଧାନସଭା ନିର୍ବାଚନ
ନିର୍ବାଚନ ନିର୍ବାଚନ
କଭର କରିବା ସମୟରେ ଆମେ ଯେତେବେଳେ ଅନେକ ନେତାଙ୍କୁ ଭେଟୁଛୁ, ଭାରତୀୟ ଜନତା ପାର୍ଟିର ମଧ୍ୟ ବରିଷ୍ଠ ନେତା ଏବଂ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ ମଧ୍ୟ ଭେଟିଛୁ। କେବଳ ବସବରାଜ ବୋମାଇ ନୁହନ୍ତି, ଭାରତୀୟ ଜନତା ପାର୍ଟିର ଆହୁରି ଅନେକ ଯେଉଁମାନେ ମନ୍ତ୍ରୀ ଥିଲେ ସେମାନଙ୍କୁ ମଧ୍ୟ ଆମେ ଭେଟିଛୁ। କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଭେଟିଛୁ। କର୍ଣ୍ଣାଟକର ଅର୍ଥାତ୍ ବାଙ୍ଗାଲୋର ସହରରେ ରହୁଥିବା ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଛୁ। ଦର୍ଶକ ବନ୍ଧୁ, କର୍ଣ୍ଣାଟକ ଏଇଥିପାଇଁ ଅନ୍ୟ ସବୁ ବିଧାନସଭା କ୍ଷେତ୍ର ଠାରୁ ଅଲଗା, ତାର କାରଣ ହେଉଛି କର୍ଣ୍ଣାଟକରେ ସାଧାରଣ ଜୀବନଯାପନକୁ, ସାଧାରଣ ଲୋକଙ୍କ ସ୍ୱରକୁ ଅଧିକ ଗୁରୁତ୍ୱ ଦିଆଯାଏ। ଆପଣ ଜାଣିଛନ୍ତି ସାଉଥ ସିନେମା ଅଧିକ ସାଉଥରେ ଚାଲେ, ଅର୍ଥାତ୍ ସାରା ଦେଶରେ ଚାଲେ, ଅଧିକ ଟଙ୍କା ସାଉଥର ସିନେମା କମାନ୍ତି। କିନ୍ତୁ ଏସବୁ ପରେ ବି ରାଜନୀତି କ୍ଷେତ୍ରରେ ମଧ୍ୟ ସାଉଥ ମାଇଣ୍ଡ ସେଟ୍ ରଖୁଥିବା ସାଧାରଣ ଲୋକମାନଙ୍କର ଯଦି ମାଇଣ୍ଡ ସେଟ୍ ହେଇଗଲା, ଯେ ଆମେ ଏଥର ଭାରତୀୟ ଜନତା ପାର୍ଟିକୁ ସରକାରରୁ ହଟେଇବୁ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯେତେ ରଣନୀତି କଲେ ମଧ୍ୟ କୌଣସି ରଣନୀତି ଫେଲ ମାରିବ ନାହିଁ। ସୁଧାଂଶୁ ବାବୁ ଏବେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି, କିନ୍ତୁ କର୍ଣ୍ଣାଟକ ଆସୁନାହାନ୍ତି। ଅମିତ ଶାହ ପ୍ରଚାରରେ ଅଛନ୍ତି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆସିବେ, କିନ୍ତୁ କର୍ଣ୍ଣାଟକକୁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋକସ୍ କରିବା କଥା ସେଇଭଳି ଭାବେ ଫୋକସ୍ କରୁନାହାନ୍ତି। ଏଇଥିପାଇଁ ଯେ ବିଜେପି କୋଉଠି ନା କୋଉଠି ବ୍ୟାକଫୁଟରେ ଅଛି ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି ବିଜେପି ଏଥର କର୍ଣ୍ଣାଟକରେ ସରକାର ଗଢ଼ିବା କଷ୍ଟକର ବ୍ୟାପାର ହେଇଯିବ।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ପାଖାପାଖି ଆପଣ ଜାଣିଛନ୍ତି କର୍ଣ୍ଣାଟକରେ ଜାତିକୁ ନେଇକି ରାଜନୀତି ହଉଛି, ଧର୍ମକୁ ନେଇକି ରାଜନୀତି ହଉଛି, ଚାଷୀକୁ ନେଇକି ରାଜନୀତି ହଉଛି, ନାଲି ଲଙ୍କାକୁ ନେଇକି ରାଜନୀତି ହଉଛି, କ୍ଷୀରକୁ ନେଇକି ରାଜନୀତି ହଉଛି ଏବଂ ଅନ୍ୟ ଯୋଉ ପ୍ରସଙ୍ଗ ସବୁ ରହିଛି, ବିଜୟ ମାଲ୍ୟାଙ୍କ ଠାରୁ ଆରମ୍ଭ କରି ଯୋଉମାନଙ୍କୁ ଆଣିବା ପାଇଁ ବିଦେଶରୁ ଯୋଉମାନେ ପଳାୟନ ହେଇଛନ୍ତି, ଯୋଉମାନଙ୍କ ପ୍ରତିଶ୍ରୁତି ଦେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ତାହା ମଧ୍ୟ ଏକ ପ୍ରସଙ୍ଗ ରହିଛି। ଏବଂ ସବୁଠୁ ୟାର ଭିତରେ ଆଉ ଏକ ବଡ଼ ପ୍ରସଙ୍ଗ ଦରଦାମ ବୃଦ୍ଧି ପ୍ରସଙ୍ଗ, ଯାହା କର୍ଣ୍ଣାଟକର ସାଧାରଣ ଜନତାଙ୍କୁ ସୁଧାଂଶୁ ବାବୁ ବାଧୁଛି।
ନିଶ୍ଚିତ ଭାବେ।
ଆମେ ଯୋଉ ଅନେକ ଲୋକଙ୍କୁ ଭେଟିଲେଣି, ସେମାନେ ଗୋଟିଏ ପ୍ରସଙ୍ଗକୁ ଗୁରୁତ୍ୱ ଦଉଛନ୍ତି ଯେ ଦରଦାମକୁ କାହିଁକି ନିୟନ୍ତ୍ରଣ କରାଯାଉ ନାହିଁ।
ନିହାତି।
ଏଠି ଯୋଉ ସର୍ବାଧିକ
ମହୀଶୂରର ସହରରେ ସମସ୍ତେ ସୁନୀଲ ବାବୁ ସେଇ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେବେ।
ଏଠି ସର୍ବାଧିକ ଯୋଉ ଚାଷୀ ରହିଛନ୍ତି, ପେଟ୍ରୋଲ ଡିଜେଲ ଏହା ଦ୍ୱାରା କ୍ଷତିଗ୍ରସ୍ତ ହଉଛନ୍ତି, କିନ୍ତୁ ସେ ବାବଦରେ କୌଣସି କଥା ପ୍ରସଙ୍ଗ ଉଠାଉନାହାନ୍ତି ଭାରତୀୟ ଜନତା ପାର୍ଟି।
ନିହାତି। ନିଶ୍ଚିତ ଭାବେ।
କହୁଛନ୍ତି 90 ଲକ୍ଷ କୋଟି ଟଙ୍କା ଦିଆଯାଉଥିଲା ବଜେଟ କେନ୍ଦ୍ର ସରକାର ଦଉଥିଲେ ରାଜ୍ୟକୁ, ଏବେ ଆମେ 2 ଲକ୍ଷ କୋଟି ଟଙ୍କା ଦେଇଛୁ, ଆମେ ମେଟ୍ରୋ କରିଛୁ, ଆମେ 90,000, ୟେସ୍ 90,000, 2 ଲକ୍ଷ କୋଟି ଟଙ୍କା ଦଉଛୁ, ଆମେ ମେଟ୍ରୋ ଚଲେଇଛୁ।
90,000 କୋଟି ଟଙ୍କା ଉପା ସରକାର ଦଉଥିଲା, ଆମେ ବର୍ତ୍ତମାନ 2 ଲକ୍ଷରୁ ଅଧିକ କୋଟି ଟଙ୍କା କର୍ଣ୍ଣାଟକକୁ ଦଉଛୁ। କିନ୍ତୁ ସୁନୀଲ ବାବୁ, କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରୋକଠୋକ ଭାବେ ଅମିତ ଶାହଙ୍କୁ ଏ ନେଇକି ପ୍ରଶ୍ନ ପଚାରିଛନ୍ତି ଯେ କାହାକୁ କୋଉଠି କେତେ ଟଙ୍କା ଦେଲ ତାର ହିସାବଟି ରଖିବା ଦରକାର।
ଏକ୍ଜାକ୍ଟ ପୁରା ହିସାବ ରଖନ୍ତୁ।
କେବଳ ଯେ ଆମେ ଏମିତି ଧୂଆଁ ବାଣ କଲା ଭଳିଆ କଂଗ୍ରେସ ଏତିକି ଦଉଥିଲା, ଆମେ ଏତିକି ପୋତି ପକେଇଲୁ, ଏହା କହିଲେ ସୁନୀଲ ବାବୁ ହବ ନାହିଁ।
ଏକ୍ଜାକ୍ଟଲି, ୟେସ୍,
ମଲ୍ଲିକାର୍ଜୁନ ଖଡ଼ଗେ ସିଧାସଳଖ ଭାବେ ପ୍ରଶ୍ନ ପଚାରିଛନ୍ତି ଅମିତ ଶାହଙ୍କୁ।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ରାଜନୀତି ଧୀରେ ଧୀରେ କର୍ଣ୍ଣାଟକରେ ଯୋଉ ଦିଗ ମୋଡ଼ ନଉଛି, ଏଥିରେ ସବୁଠୁ ବଡ଼ ପ୍ରସଙ୍ଗ ଅର୍ଥାତ୍ ବଡ଼ ଭୋଟ ବ୍ୟାଙ୍କ ଯୋଉମାନେ ଚାଷୀ ରହିଲେ, ସେମାନେ ଏବେ ଭାରତୀୟ ଜନତା ପାର୍ଟି ଠାରୁ ମନ ବଦଳେଇ ସାରିଲେଣି। ଆଉ ଭାରତୀୟ ଜନତା ପାର୍ଟି ନୁହେଁ, ଏଥର କଂଗ୍ରେସ ଯଦି ସରକାରକୁ ଆସେ କୋଉଠି ନା କୋଉଠି ଆଉ ଚାଷୀମାନଙ୍କ ସହିତ ଯୋଉ ଧୋକାବାଜି ହଉଛି, ଚାଷୀମାନଙ୍କୁ ନେଇକି ଯୋଉ ଷଡ଼ଯନ୍ତ୍ର ହଉଛି, ଏ ଷଡ଼ଯନ୍ତ୍ରରେ ରୋକ ଲାଗିବ ବୋଲି କର୍ଣ୍ଣାଟକର ଚାଷୀ ବୁଝି ସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯୋଉମାନେ ଯୋଉ ଜାତିକୁ ନେଇକି ରାଜନୀତି ହଉଛି, ଯୋଉ ମହାଲ ଭୋକାଲିଙ୍ଗା ଏବଂ ଲିଙ୍ଗାୟତ ସମ୍ପ୍ରଦାୟକୁ ନେଇକି ଯୋଉ ରାଜନୀତି ହଉଛି, ଏ ରାଜନୀତି ଯେତେ ପ୍ରକାରର ତେଜେଇଲେ ମଧ୍ୟ ସବୁ ଆଗରେ ରହିବ ଚାଷୀ ରାଜନୀତି।
ନିହାତି।
ଯୋଉ ଚାଷୀମାନଙ୍କ ସ୍ୱାର୍ଥର କଥା କୁହାଯାଉଛି, ଯୋଉ ପାଖାପାଖି ଯୋଉ ଚାଷୀ 80 ଲକ୍ଷରୁ ଅଧିକ କ୍ଷୀର ଉତ୍ପାଦନ କରୁଥିବା ଚାଷୀ ଅଛନ୍ତି, ସେମାନଙ୍କ କଥା କୁହାଯାଉଛି, ଲଙ୍କା ଉତ୍ପାଦନ କରୁଥିବା ଚାଷୀଙ୍କ କଥା କୁହାଯାଉଛି ଏବଂ ଅନ୍ୟ ଶସ୍ୟ ଉତ୍ପାଦନ କରୁଥିବା ପାଖାପାଖି ଯୋଉ ଚାଷୀ ଅଛନ୍ତି, ଚାଷୀ ପାଖାପାଖି ବୋଧେ 70-80% ହେବେ।
80 ଲକ୍ଷ, 80 ଲକ୍ଷ। ହଁ, ନାଇଁ, ହଁ, ପ୍ରତିଶତ କହିପାରିବିନି, କିନ୍ତୁ ଯୋଉଟା ମାନେ ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟେଟମେଣ୍ଟ ରଖିଛନ୍ତି, 80 ଲକ୍ଷ ହଉଛନ୍ତି ଚାଷୀ,
ଏକ୍ଜାକ୍ଟଲି 80 ଲକ୍ଷ। ଦର୍ଶକ ବନ୍ଧୁ, 80 ଲକ୍ଷ ଚାଷୀ କେବଳ କ୍ଷୀରରେ ଯୋଉ ଚାଷୀ ଅଛନ୍ତି, କ୍ଷୀର ଉତ୍ପାଦନ କରୁଛନ୍ତି, ସେମାନେ ଏ ନିର୍ବାଚନକୁ ଏକ ନୂଆ ଦିଗ ଦେବେ, ଯାହାର ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିବ।
କ୍ଷୀର ଯୋଉମାନେ ଉତ୍ପାଦନ କରୁଛନ୍ତି।
ସେଇଥିପାଇଁ ଦର୍ଶକ ବନ୍ଧୁ କହୁଛୁ ଯେ ପୁଷ୍ପା ନାଲି ଲଙ୍କା ଅର୍ଥାତ୍ ପୁଷ୍ପା ଏବଂ ନନ୍ଦିନୀ ଏବେ ଭାରତୀୟ ଜନତା ପାର୍ଟି ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଏକ ଏ ପୁରା ବିଧାନସଭା ନିର୍ବାଚନରେ ଏକ ମୋଡ଼ ବଦଳେଇବ ଭାରତୀୟ ଜନତା ପାର୍ଟି ପାଇଁ ଏବଂ କଂଗ୍ରେସକୁ ଏହାକୁ ଫାଇଦା ଦେବ।
ସୁନୀଲ ବାବୁ, 25% ହଉଛନ୍ତି ଚାଷୀ,
ପାଖାପାଖି 25%, ଦର୍ଶକ ବନ୍ଧୁ କ୍ଷମା କରିବେ, 25% କର୍ଣ୍ଣାଟକର ଯୋଉ ଚାଷୀ ଅଛନ୍ତି ସେମାନଙ୍କର ଭୋଟ ବ୍ୟାଙ୍କ ସିଧାସଳଖ ଭାବେ ପ୍ରଭାବିତ ହେବ।
ମାନେ 6 କୋଟି ପପୁଲେସନରୁ 20ରୁ 25% ହେଲେ 80 ଲକ୍ଷ, 80 ଏବେ ମାନେ ଇଏ ହଉଛି 2020 ମସିହାର ଯୋଉ ତଥ୍ୟ, ଯାହାକି ଇଣ୍ଟରନେଟରେ ସୁବିଧା ଅଛି।
ୟେସ୍, 80 ଲକ୍ଷ ଚାଷୀ, ଯୋଉ 80 ଲକ୍ଷ, ୟେସ୍ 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 ୟେସ୍, ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଚାଲିଛି, ସେ ସବୁ ପ୍ରସଙ୍ଗରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଯେଉଁ 104ଟି ଆସନ ମିଳିଥିଲା 2018ରେ, ଯେଉଁ 36% ଭୋଟ ବ୍ୟାଙ୍କ ଭୋଟ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ, କୋଉଠି ନା କୋଉଠି ମତେ ଲାଗୁଛି ଏଥର 30% ଭୋଟ ପାଇବା ଭାରତୀୟ ଜନତା ପାର୍ଟିକୁ କଷ୍ଟକର ହେଇଯିବ। ଏବଂ ଅନ୍ୟପଟେ ଯେଉଁ 100 ଅର୍ଥାତ୍ ଡବଲ ଡିଜିଟ୍ ଭାରତୀୟ ଟ୍ରିପଲ ଡିଜିଟ୍ ଭାରତୀୟ ଜନତା ପାର୍ଟିକୁ ମିଳୁଥିଲା, କୋଉଠି ନା କୋଉଠି ପାଖାପାଖି 70ରୁ 80 ଆସନ ଭିତରେ ଭାରତୀୟ ଜନତା ପାର୍ଟି ସୀମିତ ରହିବ। ତାହେଲେ ଦର୍ଶକ ବନ୍ଧୁ, କେବଳ ଦେଖିବାର ଅଛି ଏଇ ଯୋଉ ଲଙ୍କା ଏବଂ କ୍ଷୀର ରାଜନୀତି ଆଗକୁ କୋଉ ରୂପ ନେଉଛି। ତାହେଲେ କର୍ଣ୍ଣାଟକରେ_କିଏ_ଗଢିବ_ସରକାର ଏଇଠି ରଖିବା। ଆସନ୍ତାକାଲି ଠିକ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଆଉ ଏକ ବୃହତ ପ୍ରସଙ୍ଗକୁ ନେଇକି ଆମେ ବିଶ୍ଳେଷଣ କରିବୁ, ଆଲୋଚନା କରିବୁ। ବର୍ତ୍ତମାନ କର୍ଣ୍ଣାଟକରେ କ'ଣ ମାହୋଲ ଅଛି ଏ ବାବଦରେ ଆମେ ଆପଣଙ୍କୁ ଜଣେଇବୁ। ତା ସହିତ ଆମେ ଲୋକଙ୍କର ଭ୍ୟୁ ମଧ୍ୟ ନେଉଛୁ, ଭୋଟରଙ୍କ ମୁଡ୍ ବାବଦରେ ଆମେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଲଗାତାର ସମୟ ଧରିକି ଯୋଡ଼ି ରୁହନ୍ତୁ। କର୍ଣ୍ଣାଟକର ତମାମ ରାଜନୀତିକୁ ଆପଣ ମଧ୍ୟ ଧୀରେ ଧୀରେ ଆମ ଭଳି ମଧ୍ୟ ଆପଣ ବୁଝିପାରିବେ ଯେ କର୍ଣ୍ଣାଟକରେ କୋଉ କୋଉ ପ୍ରସଙ୍ଗକୁ ନେଇକି ରାଜନୀତି ହେଉଛି। ତାହେଲେ ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର କର୍ଣ୍ଣାଟକରେ_କିଏ_ଗଢିବ_ସରକାର ଏଇଠି ରଖିବା। ନମସ୍କାର।
ନମସ୍କାର ବନ୍ଧୁ।